ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତା ତସ୍ୟ ପାଦେ ନମାମ୍ୟହम्। ତସ୍ୟ ପାଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ପଞ୍ଚ ମହାଭୂତ ଦ୍ୱାରା ଏ ପୃଥିବୀରେ ସଂହାର ଲୀଳା ପ୍ରଭୁ ସୃଷ୍ଟି କରିବେ। ବାର ହାତିଆ ଖଣ୍ଡାରେ କାହାକୁ ପ୍ରଭୁ ମାରିବେ ନାହିଁ ପ୍ରତ୍ୟକ୍ଷ ରୂପରେ। ଏଇଭଳି ଭାବରେ ପ୍ରଭୁ ସଂହାର ଲୀଳା କରିବେ। ଅର୍ଜୁନ ପଚାରିଲେ, ହେ ଭଗବାନ, ମନୁଷ୍ୟକୃତ ପାପର ଭାର ଯେତେବେଳେ ପ୍ରଦୂଷି ପୃଥିବୀ ପକ୍ଷରେ ସହିବା ଅସହ୍ୟ ହୁଏ, ଆପଣ କହିଲେ ଏଇଆ ହେବ। ତା ଦ୍ୱାରା ଜଳତତ୍ତ୍ୱ ପ୍ରଦୂଷିତ ହେଇଗଲେ ଜଳତତ୍ତ୍ୱ ଦ୍ୱାରା ଏଇଆ ହେବ ସଂହାର। ପବନ ତତ୍ତ୍ୱ ପ୍ରଦୂଷିତ ହେଇଗଲେ ସ୍ଥାନେ ସ୍ଥାନେ କ'ଣ ହେବ ନା ପବନ ଦ୍ୱାରା ବାତ୍ୟା ପରିସ୍ଥିତି ସୃଷ୍ଟି କରିବ। ଆଗ ଅପେକ୍ଷା ବର୍ତ୍ତମାନ ଜୋରେ ହେଉଛି। କିନ୍ତୁ ହେ କେଶବ, ଯେତେବେଳେ ଆକାଶ ତତ୍ତ୍ୱ ପ୍ରଦୂଷିତ ହେଇଯିବ ମନୁଷ୍ୟକୃତ ପାପ କର୍ମ ଦ୍ୱାରା, ତାହେଲେ ଶୂନ୍ୟରୁ କ'ଣ ହେବ ସଂହାର ଲୀଳା? ଶୂନ୍ୟ ଦ୍ୱାରା କ'ଣ ସଂହାର ଲୀଳା ହେବ? ଅଚ୍ୟୁତାନନ୍ଦ ମହାପୁରୁଷ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି, ମାଳିକାର ନାମ ହେଉଛି ବ୍ରହ୍ମ ସଂହିତା। କ'ଣ କହିଲେ? ଅଦ୍ଭୁତ ସ୍ୱର୍ଗ ଛିଣି ଥୋକାଏ ଦେଶ ଯେ ଜୀବଟି ପୋଡ଼ି ଯାଇ ଫୁଲ ଲୋ, କଳି ଶେଷରେ ଯେ ପୋଡ଼ି
ଯାଇ ଫୁଲ ଲୋ, ସେ
କଳି ଶେଷରେ ଯେ ପଡ଼ି
ଯାଇ ଫୁଲ ଲୋ, କଳି ଶେଷରେ ଯେ ପଡ଼ି ଯାଇ ଫୁଲ ଲୋ।
ଅଦ୍ଭୁତ ଆକାଶ ସବୁ ନକ୍ଷତ୍ରମାନ ଛିଡ଼ିକିରି ପଡ଼ିବେ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ ଏ କଥାକୁ, କିନ୍ତୁ ମହାପୁରୁଷ ଲେଖିଛନ୍ତି ମାଳିକାରେ ମାନେ ହେବ। ଆଉ ସେତେବେଳେ ଆପଣ ଦେଖିବେ ଆଉ ଗୋଟେ ସୁନ୍ଦର ପଦ ମହାପୁରୁଷ ଏଥିରେ ଲେଖିଲେ, କହିଲେ ଜଗତରେ ହାହାକାର ପଡ଼ିଣ ଯେ ଜୀବ
ବାବୁ, ପଡ଼ିଣ ଯେ ଜୀବ,
ଖାଦ୍ୟ ଅଭାବେ ମଣିଷ ମାଉଁସ ଖାଇବ
ବାବୁ, ମାଉଁସ ଖାଇବ।
ସେ ସମୟରେ ଯେତେବେଳେ ସ୍ୱର୍ଗରୁ ନକ୍ଷତ୍ରମାନ ଛିଡ଼ିକିରି ପଡ଼ିବେ, ସମୟ ଆସିବ, ଆପଣମାନେ ଦେଖିବେ। ଯାହାକୁ ଆର୍ତ୍ତଦାସ ତାଙ୍କର ଆର୍ତ୍ତଦାସ ମାଳିକାରେ ଲେଖିଛନ୍ତି, କତରେ ନକ୍ଷତ୍ର ଲାଜା ଛିଡ଼ିବ, ନକ୍ଷତ୍ର ଲାଞ୍ଜା ଛିଡ଼ିବ, ଲବଣ ଜଳେ ବୁଡ଼ିବ,
ଲବଣ ଜଳେ ବୁଡ଼ିବ,
ଲହ ଲହ ଜୁହା କରିଣ କାଳିକା,
ଲହ ଲହ ଜିହ୍ୱା କରିଣ କାଳିକା,
ବାଛିଣ ମୁଣ୍ଡ ମୋଡ଼ିବ, ମୋ ଭଜ ଲେଖବାଇ,
ମୋ ଭଜ ଲେଖବାଇ।
ହରି ଭଜୁଥାରେ ହରି ଭଜୁଥା,
ହରି ଭଜୁଥାରେ ହରି ଭଜୁଥା,
ହରି ଭଜୁଥା ନିରତେ ରହି ମୋ ଭଜ ଲେଖବାଇ।
ହରି ଭଜୁଥା ନିରତେ ରହି ମୋ ଭଜ ଅଲେଖବାଇ।
ନକ୍ଷତ୍ର ଲଞ୍ଜା ଛିଡ଼ିବ, ଲବଣ ଜଳେ ବୁଡ଼ିବ, ଲହ ଲହ ଜୁହା କରିଣ କାଳିକା ବାଛିଣ ମୁଣ୍ଡ ମୋ ମୋଡ଼ିବ, ଭଜ ଲେଖ ଭାଇ। ଭୀମ ଭୋଇଙ୍କର ଶିଷ୍ୟ ଆର୍ତ୍ତଦାସ ଏ ପଦଟି ଲେଖିଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ସେଇଥିପାଇଁ ସେତେବେଳେ କ'ଣ ଲକ୍ଷଣ ଆମେ ଦେଖିବା?
ମହାପୁରୁଷ କହିଲେ, ଜଗତରେ ହାହାକାର ପଡ଼ିଣ ଯେ ଯିବ, ଖାଦ୍ୟ ଅଭାବେ ମଣିଷ ମଣିଷ ମାଉଁସ ଖାଇବ। ସେ ସମୟରେ ଖାଦ୍ୟ ସଙ୍କଟ ଦେଖାଦେବ, ମଣିଷ ମଣିଷ ମାଉଁସ ଖାଇବାକୁ ବାଧ୍ୟ ହେବ, ଏଭଳି ପରିସ୍ଥିତି ଆସିବ। ସେଇଥିପାଇଁ ତ ଲେଖିଲେ, କହିଲେ ନର ଭକ୍ଷିବେ ନର ମାଂସରେ ଉଦ୍ଧବ, ସପ୍ତ ଆଦିତ୍ୟ ହେବେ ଦୃଶ୍ୟରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
କହିଲେ ନର ଭକ୍ଷିବେ ନର ମାଂସ କେତେବେଳେ ନା ସେତେବେଳେ ସପ୍ତ ଆଦିତ୍ୟ ହେବେ ଦୃଶ୍ୟ। ସପ୍ତ ଆଦିତ୍ୟ, ଆଦିତ୍ୟ କହିଲେ କ'ଣ? ସୂର୍ଯ୍ୟ। ସୂର୍ଯ୍ୟଙ୍କର ଅନେକ ନାମ ରହିଛି, ଭାସ୍କର, ସୂର୍ଯ୍ୟ, ଆଦିତ୍ୟ। ତ ସେଇଭଳି ଅନେକ ନାମ ଭିତରୁ ସୂର୍ଯ୍ୟଙ୍କର ଗୋଟିଏ ନାମ ହେଉଛି ଆଦିତ୍ୟ, ବୁଝିଲେ? ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ପଦ୍ମକଳ୍ପ, ମାଳିକାର ନାମ ହେଉଛି ପଦ୍ମକଳ୍ପ। କହିଲେ ସେତେବେଳେ ସପ୍ତ ଆଦିତ୍ୟ ହେବେ ଦୃଶ୍ୟ। କିଛି ଦିନ ତଳେ ଏଇ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଆନୀ, ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ଦେଖିଥିବେ, ସୋସିଆଲ ମିଡ଼ିଆରେ, ଯେ ଚାଇନା ଗୋଟେ ନୂଆ ସୂର୍ଯ୍ୟ ସୃଷ୍ଟି କରିଛି। ଚାଇନାର ବୈଜ୍ଞାନିକମାନେ ଗୋଟେ ନୂତନ ସୂର୍ଯ୍ୟ ସୃଷ୍ଟି କରିଛନ୍ତି। ଆଉ ସେ ନୂତନ ସୂର୍ଯ୍ୟ, ଏଇ ଯେଉଁ ସୂର୍ଯ୍ୟ, ପ୍ରକୃତିରେ ଯେଉଁ ସୂର୍ଯ୍ୟ, ତାଠାରୁ 10 ଗୁଣା ମଧ୍ୟ ସେ ଆହୁରି ପାୱାରଫୁଲ୍ ନୁହେଁ? ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ ପଦ୍ମକଳ୍ପରେ ଲେଖିଦେଲେ। ଦେଖନ୍ତୁ ମାଳିକା କେତେ ସତ। ଏ ସମୟରେ ଚାଇନା ଆଉ ଗୋଟେ ନୂଆ ସୂର୍ଯ୍ୟ ବାହାର କଲାଣି, ଚାଇନାର ବୈଜ୍ଞାନିକମାନେ। କିନ୍ତୁ ଏ ଘଟଣା ଘଟିବ ଗୋଟିଏ ନୁହଁ, ଗୋଟିଏ ସୂର୍ଯ୍ୟ ନୁହଁ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କହିଲେ ନର ଭକ୍ଷିବେ ନର ମାଂସରେ ଉଦ୍ଧବ, ସପ୍ତ ଆଦିତ୍ୟ ହେବ ଦୃଶ୍ୟରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
7ଟା ସୂର୍ଯ୍ୟ ଏକାବେଳେ ଦେଖାଦେବେ। ଆପଣ ଦେଖିବେ ନିକଟ ଭବିଷ୍ୟତରେ ଘଟଣା ଘଟିବ। 7ଟା ସୂର୍ଯ୍ୟ, ଗୋଟିଏ ନୁହଁ, 7ଟା ସୂର୍ଯ୍ୟ ଗୋଟିଏ ମୁହୂର୍ତ୍ତରେ, ଗୋଟିଏ ସମୟରେ ହିଁ ଦେଖାଦେବେ। ପୂର୍ବ ଦିଗର ଆକାଶରେ 7ଟା ସୂର୍ଯ୍ୟ ଦେଖାଦେବେ, ଗୋଟିଏ ନୁହଁ। ଅସମ୍ଭବ ଲାଗୁନି ଜ୍ଞାନୀ ଗୁଣୀ ମଣ୍ଡଳୀ? ଏ କଥା ଅସମ୍ଭବ ଲାଗୁଥିଲେ ମଧ୍ୟ ମହାପୁରୁଷ କହୁଛନ୍ତି, ଯେତେବେଳେ ଦେଖାଦେବ 7ଟା ସୂର୍ଯ୍ୟ ପୂର୍ବ ଆକାଶରେ ଏକାବେଳେକେ, ସେତେବେଳେ ମଣିଷ ମଣିଷ ମାଂସ ଖାଉଥିବ, ବାଧ୍ୟ ହେବ ଖାଇବା ପାଇଁ ଖାଦ୍ୟ ଅଭାବ ଯୋଗୁଁ। ଆଉ ସେତେବେଳେ ମହାପୁରୁଷ କହୁଛନ୍ତି ଆଉ କ'ଣ ହବ ବୋଲି। ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କାହାରି ନ ରହିବ ବୁଦ୍ଧିରେ ଉଦ୍ଧବ, ବୁଦ୍ଧି ହରିବେ ଗୁଣ ନିଧିରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
କାହାରି ନ ରହିବ ବୁଦ୍ଧି, ବୁଦ୍ଧି ହରିବେ ଗୁଣନିଧି। ବୁଦ୍ଧି କାହାର ରହିବନି ଯେତେବେଳେ, ଆଜିକାଲି କାହାକୁ ଅଛି ନା? ଦୁର୍ବୁଦ୍ଧି। ଆଗ ଅପେକ୍ଷା ମଣିଷ ବହୁତ ଶିକ୍ଷିତ ହେଇଛି। ସେତେବେଳେ କ'ଣ ପାଠ ପଢ଼ୁଥିଲେ? ଜଙ୍ଗଲରେ ଯେଉଁମାନେ ରହୁଥିଲେ ଆଦିମ ମଣିଷମାନେ, ନା ତାଙ୍କ ପାଇଁ ସ୍କୁଲ ଥିଲା, ନା ଚାଟଶାଳୀ ଥିଲା, ନା କଲେଜ ଥିଲା, ନା ବିଶ୍ୱବିଦ୍ୟାଳୟ ଥିଲା, ୟୁନିଭର୍ସିଟି ଥିଲା, କିଛି ନଥିଲା, କିଛି ନଥିଲା। ତଥାପି ସେମାନେ ପରସ୍ପର ଭିତରେ ଆତ୍ମୀୟତାର ବାତାବରଣ ସୃଷ୍ଟି କରିଥିଲେ, ନୁହେଁ? ପରସ୍ପର ଭିତରେ ସାହାଯ୍ୟ ସହଯୋଗର ମନୋଭାବ ଥିଲା। କିନ୍ତୁ ଆଜି ଚାଟଶାଳୀ ଠାରୁ ଆରମ୍ଭ କରିକି ସ୍କୁଲ, କଲେଜ, ୟୁନିଭର୍ସିଟି ବିଭିନ୍ନ ପ୍ରକାର ଖୋଲା ଗଲେ ମଧ୍ୟ, ଆମେ ପଢ଼ିଲେ, ପାଠ ପଢ଼ିଲେ ମଧ୍ୟ ବୁଦ୍ଧି ନୁହଁ, ଦୁର୍ବୁଦ୍ଧି ଆମ ଭିତରେ ପଶିଛି। କାହା କେମିତି ଅନ୍ୟକୁ ହରେଇକି ଆମେ ଆଗକୁ ବଢ଼ିବା, ନୁହେଁ? ଅନ୍ୟ ଉପରେ ପାଦ ଦେଇ କେମିତି ଉପରକୁ ଚାଲିଯିବା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ ମହାପୁରୁଷ ଲେଖିଲେ, କାହାରି ନ ରହିବ ବୁଦ୍ଧି, ବୁଦ୍ଧି ହରିବେ ଗୁଣନିଧି, ଅଗମ୍ୟ କରିବେ ଗମନରେ ଉଦ୍ଧବ, ନିନ୍ଦିବେ ନିଗମ ବଚନରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
କ'ଣ କହିଲେ? କହିଲେ ବାବୁରେ, ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ। ଅଗମ୍ୟ କରିବେ ଗମନ, ଯେଉଁ ଜାଗାକୁ ଯିବା ଶାସ୍ତ୍ର ବିରୋଧ କରିଛି, ଯେଉଁ ଜାଗାକୁ ଯିବା ପାଇଁ ଋଷିମୁନି ସାଧୁସନ୍ଥମାନେ ଆମକୁ ବାରଣ କରିଛନ୍ତି, ନାଇଁ ଏ କାମ କରିବ ନାହିଁ, ଅମକେଇ ସମୟରେ ଅମକେଇ ଖାଦ୍ୟ ଖାଇବ ନାହିଁ, ଅମକେଇ ଜାଗାକୁ ଯିବ ନାହିଁ, ଅମକେଇଟା ଗ୍ରହଣ କରିବ ନାହିଁ, ଅମକେଇ ପୋଷାକ ପିନ୍ଧିବ ନାହିଁ, ଏଇ ଅମକେଇକି ଅସମ୍ମାନ କରିବ ନାହିଁ, ଏଇମାନଙ୍କୁ ସମ୍ମାନ କରିବ। ଶାସ୍ତ୍ର ଯେଉଁ କଥାକୁ ବାରଣ କରିଛି, ଋଷିମୁନିମାନେ ଯାହାକୁ ନିଷେଧ କରିଛନ୍ତି, ସେଇ କର୍ମକୁ କଳିଯୁଗର ମଣିଷ କରିବା ପାଇଁ ଇଚ୍ଛା କରିବ। ଅଗମ୍ୟ କରିବେ ଗମନ, ଯେଉଁଟା ଅଗମ୍ୟ, ଯେଉଁଟାକୁ ଯିବା ଉଚିତ ନୁହେଁ, ଯେଉଁ କାମ କରିବା ଉଚିତ ନୁହେଁ, ଯାହା ନ୍ୟାୟସଙ୍ଗତ ନୁହେଁ, ଯାହା ନୀତିସଙ୍ଗତ ନୁହେଁ, ଯାହା ଧର୍ମ ବିରୁଦ୍ଧ କର୍ମ, ଯାହା ନୀତି ବିରୁଦ୍ଧ କର୍ମ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ସେଇ ନୀତି ବିରୁଦ୍ଧ କର୍ମ କଳିଯୁଗର ମଣିଷ କରିବ। ଶିକ୍ଷିତ ହେଇ, ବୁଦ୍ଧି ଅଛି, ପାଠ ପଢ଼ି ଶିକ୍ଷିତ ହେଇ ସେଇ ଭୁଲ କରିବ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଏଇ କଥାକୁ ସୁନ୍ଦର ଭାବରେ ଲେଖିଲେ, କହିଲେ ଆଗକୁ ଦେଖିବ ଏମନ୍ତ ରୀତି,
ଆଗକୁ ଦେଖିବ ଏମନ୍ତ ରୀତି,
କଳି ଯୁଗେ ଭୂତ ହୋଇବେ କ୍ଷିତି,
କଳି ଯୁଗେ ଭୂତ ହୋଇବେ କ୍ଷିତି।
କହିଲେ କଳି ଯୁଗରେ ମଣିଷ ଜନ୍ମ ହେବ ନାହିଁ, ଭୂତ ଜନ୍ମ ହେବ। ଆଗକୁ ଏଭଳି ରୀତି ଦେଖିବେ, କଳି ଯୁଗରେ ଭୂତ ସବୁ ଜନ୍ମ ହେବେ, ମଣିଷ ଆଉ ଜନ୍ମ ହେବେନି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ତେଣୁ ମହାପୁରୁଷ ସେଇଥିପାଇଁ କହିଲେ ନିଗମ ବଚନ ମାନିବେ ନାହିଁ। ନିଗମ କହିଲେ ବେଦ ଶାସ୍ତ୍ର, ୟାକୁ ଆଉ ମାନିବେ ନାହିଁ। ତ ସେଇଥିପାଇଁ କହିଲେ ଶାସ୍ତ୍ରକୁ ନିନ୍ଦା କରିବେ କଳିଯୁଗ ଲୋକେ
ବାବୁ, କଳି ଯୁଗ ଲୋକେ,
କିଞ୍ଚିତ କଥାରେ କଳି କରିବେ ଅନେକେ
ବାବୁ, କରିବେ ଅନେକେ।
ବୋଲେ ଶାସ୍ତ୍ରକୁ ନିନ୍ଦା କରିବେ କଳିଯୁଗ ଲୋକେ, କିଞ୍ଚିତ କଥାରେ କଳି କରିବେ ଅନେକେ। କିଞ୍ଚିତ ସାମାନ୍ୟ କଥାରେ, ସାମାନ୍ୟ କଥାରେ କଳି ହେବ, କିଛି କାରଣ ନଥିବ। ଆଜି ଦେଖନ୍ତୁ ପ୍ରତି ପରିବାରରେ କହନ୍ତିନି। ତେଣୁ ମହାପୁରୁଷ କହିଲେ ବାବୁରେ କିଛି କାରଣ ନଥାଇ କଳି ହେବ କାହିଁକି ନା ଶାସ୍ତ୍ର ନିନ୍ଦା। ଶାସ୍ତ୍ର କହିଛି ଏଇ ତମେ ଏଇ ବାଟରେ ଚଳିବ, ଏଇ ନିୟମ ମାନିକି ତମେ ଚଳିବ। ଗୋଟେ ନାରୀ ଏଇ ନିୟମରେ ସେ ଚଳିବା ଦରକାର, ଗୋଟେ ପୁରୁଷ ଏଇ ନିୟମରେ ଚଳିବା ଦରକାର, ଗୋଟେ ପୁଅ ଏଇ ନିୟମରେ ସେ ଚଳିବ, ଗୋଟେ ଝିଅ ଏଇ ନୀତି ନିୟମରେ ଚଳିବ, ଜଣେ ବ୍ରାହ୍ମଣ ଏଇ ନୀତି ନିୟମରେ ଚଳିବ, ଗୋଟେ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଏଇ ନୀତି ନିୟମରେ ଚଳିବା ଦରକାର, ଗୋଟେ ସମାଜରେ ଗୋଟେ ବାପ ଏଇ ନିୟମରେ ସେ ଚଳିବା ଦରକାର। ତେଣୁ ଯାହା ଶାସ୍ତ୍ରରେ ଲେଖାଯାଇଛି ଋଷିମୁନିମାନେ ସେ ଶାସ୍ତ୍ରକୁ ଯଦି ନିନ୍ଦା କରିବେ, ସେ ଅନୁସାରେ ନ ଚଳିବେ, ତାହେଲେ ମହାପୁରୁଷ କହିଲେ କିଞ୍ଚିତ କଥାରେ ବାବୁ କଳି ହେବ, ହେଉଛି ଆଜି। ପୁଣି କହିଲେ ଏହି ପରକାରେ ସବୁ ହେବ କଳି ଯୁଗେ
ବାବୁ, ହେବ କଳି ଯୁଗେ।
ସହଦେବ ଜଣାଇଲେ ଯୁଧିଷ୍ଠିରଙ୍କ ଆଗେ
ବାବୁ, ଯୁଧିଷ୍ଠିରଙ୍କ ଆଗେ।
ସହଦେବ ଏ କଥାକୁ ଦ୍ୱାପର ଯୁଗରେ ଯୁଧିଷ୍ଠିରକୁ କହିଛନ୍ତି। କହିଲେ ହେ ବଡ଼ ଭାଇ, ହେ ଧର୍ମରାଜ, କଳିଯୁଗରେ ଏଇଭଳିଆ ଆଜ୍ଞା ହେବ। ତେଣୁ ହେ ସୁଧୀଜନେ, ଆମେ ଆଲୋଚନା କରୁଥିଲେ ଆକାଶ ତତ୍ତ୍ୱ ଯଦି ପ୍ରଦୂଷିତ ହେଇଯାଏ ମନୁଷ୍ୟକୃତ ପାପ କର୍ମ ଦ୍ୱାରା, ତାହେଲେ କ'ଣ ହେବ ନା ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ।
ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ।
ମହତ ପୁଣି ଯେ କେହି ନଥିବ।
ମହତ ପୁଣି ଯେ କେହି ନଥିବ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ, ମହତ ପୁଣି ଯେ କେହି ନଥିବ।
ଜୟ।
ନକ୍ଷତ୍ର ବୃଷ୍ଟି ହେବ, ମହତ ଲୋକ କେହି ସେତେବେଳେ ରହିବେ ନାହିଁ ନକ୍ଷତ୍ର ବୃଷ୍ଟି ହେଲେ। ଆଉ ସେତେବେଳେ ଶୂନ୍ୟରୁ ଆଉ କ'ଣ ହେବ? ଶୂନ୍ୟରୁ ନକ୍ଷତ୍ର ବୃଷ୍ଟି ହେବ। ଆଉ ଉଲକାପାତ ହେବ ହାଳ ହୁଳି,
ଉଲକାପାତ ହେବ ହାଳ ହୁଳି,
ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି।
ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି।
ଉଲୁକାପାତ ହେବ ହାଳ ହୁଳି, ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି। ସ୍ଥାନେ ସ୍ଥାନେ ଆପଣ ଦେଖିବେ ଉଲ୍କାପାତ ମାନ ଜୋରେ ହେବ, ଆକାଶ ତତ୍ତ୍ୱ ଯଦି ପ୍ରଦୂଷିତ ହେଇଯାଏ, ଶ୍ୱାନ ଶୃଗାଳ ମାନେ ବୋବାଳି ଛାଡ଼ିବେ। ଆପଣ ଜାଣିବେ ଯେ ସେ ସମୟ ଆସିଗଲା। ଅନେକ ସମୟରେ ଆପଣ ଦେଖିଥିବେ ଗାଈମାନେ ଉପରକୁ ମୁହଁ କରିକି ରାବ ଦେବା ନୁହେଁ। ଅନେକ ସମୟରେ ଆପଣ ଦେଖିଥିବେ ଦିନରେ ବିଲୁଆ ବୋବେଇବା, କୁକୁର ବିକଟାଳ ଶବ୍ଦ କରିବା। ଏସବୁ କ'ଣ? ଏସବୁ ହେଉଛି ପ୍ରକୃତିରେ କିଛି କିଛି ଗୋଟେ ଅଘଟଣ ଘଟିବାର ହେଉଛି ସଂକେତ ବା ସୂଚନା। ଆପଣ ଭାବନ୍ତୁ, ଏ ଶକୁନ ବିଚାର ଏ କଥା କୁହାଯାଇଛି। ଆପଣ ଯଦି ପଢ଼ିବେ ଶକୁନ ବିଚାର, ସେ ଶକୁନ ବିଚାରରେ କଥା ଲେଖାଯାଇଛି, ଦିନରେ ବିଲୁଆ ଭୁକିଲେ ତାର ପ୍ରଭାବ ସଂସାରେ କ'ଣ ପଡ଼ି। କୁକୁର ଯଦି ରାବ ଦେଲା, ବିକଟାଳ ଶବ୍ଦ କଲା, କାନ୍ଦିଲା ଭଳିଆ ଭୁକି ଯଦି ଭୁକିଲା, ତାହେଲେ ଆପଣ ଜାଣିବେ ଶକୁନ ବିଚାର କୁହାଯାଇଛି ଏ ସଂସାର କିଛି ଅଘଟଣ ବୋଧେ ଘଟିବ ନି। ଗାଈମାନେ ଯଦି ଉପରକୁ ଚାହିଁକି ରାବ ଦେଲେ, ତାହେଲେ ଜାଣିବେ ଯେ ଶକୁନ ବିଚାର କୁହାଯାଇଛି ଯେ ହୁଏତ କିଛି ଅଘଟଣ ସଂସାର ଘଟିବାକୁ ଯାଉଛି ନି। ସେଇଥିପାଇଁ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଦେଲେ, ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା ବହୁଳ।
ବଉଳ ଦିବସେ ପଡ଼ିବ ତାରା।
କାଳ ଚକ୍ର ରହି ଶୂନ୍ୟ ଫେରୁଥିବ, 10 ଗୁଣ ହେବ ଖରା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା। ଦିନରେ ଆପଣ ଆକାଶରେ ତାରା ଦେଖିବେ, ଦିନରେ ବିଲୁଆ ଭୁକିବ। ତ ସେଇ ସମୟରେ ମହାପୁରୁଷ କହୁଛନ୍ତି ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ସେତେବେଳେ ହେବ। ମହତ ପୁଣି ଯେ କେହି ନଥିବ, ଉଲୁକାପାତ ହେବ ହୁଳ ହଳ ହୁଳି, ଶ୍ୱାନ ଶୃଗାଳ ଛାଡ଼ିବେ ବଳି। ଆଉ ଏ ସମୟରେ ଇନ୍ଦୁ ପରେ ବିନ୍ଦୁ ଦେଖିବ ପୁଣ।
ଇନ୍ଦୁ ପରେ ବିନ୍ଦୁ ଦେଖିବ ପୁଣ।
ଆମ୍ଭ ଆବିର୍ଭାବ ଯାଜପୁରେଣ।
ଆମ୍ଭ ଆବିର୍ଭାବ ଯାଜପୁରେଣ।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରାମରେ, ଇନ୍ଦୁ ପରେ ବିନ୍ଦୁ ଦେଖିବ ପୁଣ। ଇନ୍ଦୁ କହିଲେ ଚନ୍ଦ୍ର, ବିନ୍ଦୁ କହିଲେ ତାରା। ଯେଉଁଦିନ ଆକାଶରେ କଳିଯୁଗର ଲୋକମାନେ ଚନ୍ଦ୍ର ଉପରେ ତାରା ଉଇଁବା ଦେଖିଥିବେ, ସେଇ ସମୟକୁ ତୁ ନଜର ଦେଇଥିବୁ ରେ ରାମ, ସେତେବେଳେ ହିଁ ଯାଜନଗରରେ ଯାଜପୁରରେ ପ୍ରଭୁଙ୍କର ଆବିର୍ଭାବ ହେଇଥିବ ବୋଲି ତୁ ଜାଣିବୁ। ତେଣୁ ଯଦି ଆକାଶ ତତ୍ତ୍ୱ ପ୍ରଦୂଷିତ ହେଇଯାଏ ମନୁଷ୍ୟକୃତ ପାପକର୍ମ ଦ୍ୱାରା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆକାଶରୁ ନକ୍ଷତ୍ର ବୃଷ୍ଟିମାନ ହେବ, ଆକାଶରୁ ଉଲ୍କାପାତ ହେବ। ତେଣୁ ପ୍ରଥମେ ହେଲା ପୃଥିବୀ, ଦୁଇରେ ହେଲା ଜଳତତ୍ତ୍ୱ ପ୍ରଦୂଷିତ ହେଲେ ଇୟା ହେବ, ତିନି ହେଲା ଅଗ୍ନିତତ୍ତ୍ୱ, କ'ଣ ନା ଅଗ୍ନିତତ୍ତ୍ୱ ପ୍ରଦୂଷିତ ହେଲେ ଇୟା, ତିନି ହେଲା ପବନ ତତ୍ତ୍ୱ ପ୍ରଦୂଷିତ ହେଲେ ଇୟା ହେବ, ଚାରି ହେଲା ଆକାଶ ତତ୍ତ୍ୱ ପ୍ରଦୂଷିତ ହେଲେ ଇୟା ହେବ, ପାଞ୍ଚରେ ହେଲା କ'ଣ ଅଗ୍ନିତତ୍ତ୍ୱ। ଯଦି ଅଗ୍ନିତତ୍ତ୍ୱ ପଞ୍ଚ ମହାଭୂତ ଭିତରୁ ଗୋଟିଏ ଭୂତ ଅଗ୍ନି ନା, ତେଣୁ ଅଗ୍ନିତତ୍ତ୍ୱ ଯଦି ପ୍ରଦୂଷିତ ହେଇଯାଏ, ତାହେଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ସେତେବେଳେ ସଂସାରରେ ସଂହାର ଲୀଳା କେମିତି ହେବ? ସେତେବେଳେ କ'ଣ କ'ଣ ସଂସାରରେ କ୍ଷତି ଘଟିବ? ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଯାହା ହାଡ଼ିଦାସ ମହାପୁରୁଷ ତାକୁ ସମ୍ମତି ଜଣେଇ ଲେଖିଲେ, ଆକାଶ ବଜ୍ର ପଡ଼ିବ ଲୋ ବଉଳ, ଜାଳି ଦେବ ଭୂମଣ୍ଡଳ ବଉଳ ଲୋ।
ଜାଳି ଦେବ ଭୂମଣ୍ଡଳ।
ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ବାବୁରେ, କ'ଣ ହବ ସେତେବେଳେ ନା ଆକାଶ ବଜ୍ର ପଡ଼ିବ ଲୋ ବଉଳ, ଜାଳି ଦେବ ଭୂମଣ୍ଡଳ, ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନଳ। ଆକାଶରୁ ବଜ୍ର ପଡ଼ିବ। ଆମେ କହୁଛେ ବଜ୍ରପାତ ହେବ। ବଜ୍ରପାତ ଦ୍ୱାରା ଅନେକ ଧନ ଜୀବନ ନଷ୍ଟ ହେଉଛି, ଆଜି ଦେଖୁନାହାନ୍ତି? କଳିଯୁଗରେ ଆପଣ ଦେଖିବେ, ଯେତେବେଳେ ବଜ୍ରପାତ ହେଉଛି, ପାଣିପାଗ ବିଭାଗ ମାନେ ସତର୍କ କରିଦେଉଛନ୍ତି, ଦେଖ ଦିନ 3ଟାରୁ ସନ୍ଧ୍ୟା 6ଟା ଯାକେ କେହି କୁଆଡ଼େ ବାହାରିବ ନାହିଁ ବାହାରକୁ, ଘର ବାହାରକୁ। କାହିଁକି ନା ବଜ୍ରପାତର ଭୟ। ବଜ୍ରପାତ ଯୋଗୁଁ ଅନେକ ଧନ ଜୀବନ ନଷ୍ଟ ହେଉଛି, ଆଜି ହେଉନି? ତେଣୁ ଆଗରୁ ଇଏ ସୂଚନା ଦେଉନଥିଲେ। ଆଗରୁ ବଜ୍ରପାତରେ ଏତେ ଲୋକ ମରୁନଥିଲେ। ଚାଷୀଟି ମୁଣ୍ଡରେ ପଖିଆ ଦେଇ ଯାଇକି ବିଲରେ ବର୍ଷା ବର୍ଷିଲା ବେଳେ ମଧ୍ୟ ଚାଷ କରୁଥିଲା, ତଳି ରହୁଥିଲା କି ବିଲରେ କାମ କରୁଥିଲା। ଆଜି ଦେଖନ୍ତୁ, ବଜ୍ରପାତ ଦ୍ୱାରା ଅନେକ ଧନ ଜୀବନ ନଷ୍ଟ ହେଉନି? ତେଣୁ ହାଡ଼ିଦାସ ମହାପୁରୁଷ ସେଇ କଥା ଲେଖିଲେ, ଆକାଶ ବଜ୍ର ପଡ଼ିବ ଲୋ ବଉଳ, ଜାଳିଦେବ ଭୂମଣ୍ଡଳ, ଏଇ ଭୂମଣ୍ଡଳ ଜାଳିବ।
ଆଉ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନଳ। ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆ। ଜ୍ଞାନୀ ଗୁଣୀମଣ୍ଡଳୀ, ଗୋଟିଏ ଘଟଣା ଶ୍ରୀକ୍ଷେତ୍ରରେ ଘଟିବାକୁ ବାକି ଅଛି। କ'ଣ ନା ପେଜ ନଳା ଫୁଟି ତୋର ପଡ଼ିବ ବିଜୁଳି
ବାବୁ, ପଡ଼ିବ ବିଜୁଳି।
ସେ ଯୋଗେ ଯିବ କି ପ୍ରଭୁ ଶ୍ରୀକ୍ଷେତ୍ରକୁ ଛାଡ଼ି?
ବାବୁ, ଶ୍ରୀକ୍ଷେତ୍ରକୁ ଛାଡ଼ି।
ଆକାଶ ବଜ୍ର ଆଗକୁ ଏଭଳି ପଡ଼ିବ ଯେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ବଜ୍ରାପାତ ଯୋଗୁଁ ନିଆଁ ଲାଗିବ। ଯଦି ଅଗ୍ନିତତ୍ତ୍ୱ ମନୁଷ୍ୟକୃତ ପାପ ଭାର ଯୋଗୁଁ ଯଦି ପ୍ରଦୂଷିତ ହେଇଯାଏ, ଅଚ୍ୟୁତ କହିଲେ ରାମରେ, ସେ ଅଗ୍ନିତତ୍ତ୍ୱ ଦ୍ୱାରା କ'ଣ ହେବ ନା ଆକାଶ ବଜ୍ର ପଡ଼ିକିରି ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ନିଆଁ ଲାଗିଯିବ। ରତ୍ନ ଚାନ୍ଦୁଆରେ ଲାଗିବ ଅନଳ, ସୁନା ଥାଳି ହେବ ଚୁନା।
ବଉଳଲ, ସୁନା ଥାଳି ହେବ ଚୁନା।
କଳି ଯୁଗେ ବାବୁ ଏ କଥା ଘଟିବ, ଶୁଣ ରାମଦାସ ସିନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରତ୍ନ ଚାନ୍ଦୁଆରେ ଲାଗିବ ଅନଳ, ସୁନା ଥାଳି ହେବ ଚୁନା। ମାଳିକାରେ କଥା ଲେଖା ଅଛି। ରତ୍ନ ଚାନ୍ଦୁଆରେ ନିଆଁ ଲାଗିବ, ଦିନେ ସମୟ ଆସିବ, ଆପଣମାନେ ଦେଖିବେ। ଆଉ ଯେତେବେଳେ ଆକାଶରୁ ବଜ୍ର ପଡ଼ିକି ରତ୍ନ ଚାନ୍ଦୁଆରେ ନିଆଁ ଲାଗିବ, ସେତେବେଳେ ମହାପୁରୁଷ ଲେଖିଛନ୍ତି, ପେଜ ନଳା ଫୁଟି ତୋର ପଡ଼ିବ ବିଜୁଳି, ସେ ଯୋଗେ ଯିବ କି ପ୍ରଭୁ ଶ୍ରୀକ୍ଷେତ୍ରକୁ ଛାଡ଼ି। ଜଗନ୍ନାଥଙ୍କ ପେଜ ନଳାରେ ବିଜୁଳି ପଡ଼ିବା ବାକି ଅଛି। ଏଇଟା ଆଗକୁ ଘଟିବ, ଆପଣମାନେ ଦେଖିବେ, ଆମେ ଦେଖିବା ସେତେବେଳେ ନିକଟ ଭବିଷ୍ୟତରେ ପେଜନଳାରେ ବିଜୁଳି ପଡ଼ିବ। ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଆମେ ଆଲୋଚନା କରୁଥିଲେ ପଞ୍ଚମହାଭୂତ ଦ୍ୱାରା କିଭଳି ପ୍ରଭୁ ପ୍ରଳୟ ଲୀଳା ସଂସାର ସୃଷ୍ଟି କରି ମଣିଷ ସଂହାର ଲୀଳା କରିବେ। ବାରହାତିଆ ଖଣ୍ଡାରେ କାହାକୁ ମାରିବେ ନାହିଁ, ଚକ୍ର ସୁଦର୍ଶନ କାହାକୁ ମାରିବେ ନାହିଁ, ପ୍ରତ୍ୟକ୍ଷ ରୂପରେ ନୁହଁ। ଏଇଭଳି ପଞ୍ଚମହାଭୂତ ଦ୍ୱାରା ସଂସାରରେ ସଂହାର ଲୀଳା ହେବ। ରୋଗ ରୂପରେ, ବାତ୍ୟା, ବନ୍ୟା, ମହାମାରୀ, ଅତିବୃଷ୍ଟି, ଅନାବୃଷ୍ଟି ରୂପରେ ଏଭଳି ସଂହାର ଲୀଳା ହେବ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା। ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଆମେ ଭେଟ ହେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସୁଧୀଜନେ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।